ବାଇ ଇଲେକ୍ସନ୍ ବା ଉପନିର୍ବାଚନ। ଉପନିର୍ବାଚନ କୌଣସି ସରକାର ପାଇଁ ବିଶେଷ ମହତ୍ତ୍ୱ ରଖିନଥାଏ, କାରଣ ସରକାର ହାରିଯିବାର ଡର ନଥାଏ ବା ସରକାରର ପତନ ହୁଏନି। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ନଜରରେ ଥାଏ, ସରକାରୀ ଦଳର ଲୋକପ୍ରିୟତାର ମାପକାଠି ହେଇଥାଏ ବାଇ ଇଲେକ୍ସନ୍ ବା ଉପନିର୍ବାଚନ। ସେ ଆଧାରରେ ଓଡ଼ିଶାରେ ଯଦି 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମେ ବାଇ ଇଲେକ୍ସନର ବା ଉପନିର୍ବାଚନର ଧାରାଗୁଡ଼ିକୁ ଦେଖି ଆସିବା, 2000ରୁ 2006 ପର୍ଯ୍ୟନ୍ତ ଉପନିର୍ବାଚନ ହେଇଥିଲା। ସେତେବେଳେ ଗଠବନ୍ଧନ ସରକାର ଥିଲା ବା ମେଣ୍ଟ ସରକାର ଥିଲା ବିଜେପି ଆଉ ବିଜେଡ଼ିର। 2000ରୁ 2006 ଭିତରେ ଯେଉଁ ନିର୍ବାଚନ ହେଇଛି, ବିପକ୍ଷରେ ଥିବା କଂଗ୍ରେସ ହାରୁଥିଲା ଆଉ ସରକାରୀ ଦଳ ଯେଉଁ ମେଣ୍ଟ ଥିଲା ବିଜେଡ଼ି ବିଜେପି, ସେମାନେ ଜିତି ଆସୁଥିଲେ। 2006ରେ ଗୋଟିଏ ଉପନିର୍ବାଚନ ହେଇଥିଲା, କିନ୍ତୁ ସେଥର ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥିବା କଂଗ୍ରେସ ବାଜିମାତ କରିଥିଲା। ତଳସରାରେ ହେଇଥିଲା ନିର୍ବାଚନ ଆଉ ଏଠି ପ୍ରଫୁଲ୍ଲ ମାଝୀ ବିଜୟ ଲାଭ କରିଥିଲେ। ତାପରେ 2008ରେ ହେଇଥିଲା ଆଉ ଗୋଟିଏ ଉପନିର୍ବାଚନ, ଆଉ ଲକ୍ଷ୍ମୀପୁର ଉପନିର୍ବାଚନରେ ବି କଂଗ୍ରେସ ବାଜିମାତ କରିଥିଲା। ପୁଣି ଥରେ ଶାସକ ଦଳକୁ ଧକ୍କା ସହିବା ପାଇଁ ପଡ଼ିଥିଲା ବିଜେପି ବିଜେଡ଼ି ମେଣ୍ଟକୁ। ସେ ସମୟରେ 2008 ପରଠାରୁ 2011ରେ ଉପନିର୍ବାଚନ, 2011ରୁ 2023 ପର୍ଯ୍ୟନ୍ତ ପାଖାପାଖି 10ଟି ଉପନିର୍ବାଚନ ହେଇଛି। ଗୋଟିଏ ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ିର ଯେଉଁ ଉତ୍ଥାନର ଧାରା ଜାରି ରହିଥିଲା, ପ୍ରତିଟି ଉପନିର୍ବାଚନରେ ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଥିଲା। ଉପନିର୍ବାଚନ ସାଧାରଣତଃ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ପରେ ହୋଇଥାଏ ବା କେହି ଇସ୍ତଫା ଦେଲା ପରେ ହୋଇଥାଏ, କିନ୍ତୁ ଓଡ଼ିଶାରେ ପ୍ରାୟତଃ ଇସ୍ତଫା ନୁହେଁ, ପ୍ରାର୍ଥୀଙ୍କର ଦେହାନ୍ତ ପରେ ଉପନିର୍ବାଚନ ହୋଇଆସିଛି। ଆଉ ଯେହେତୁ ଗୋଟିଏ ଅନୁକମ୍ପାମୂଳକ ଭୋଟ ଥାଏ, ନବୀନ ପଟ୍ଟନାୟକଙ୍କର ରଣନୀତି ସବୁକୁ ଆଧାର କରି ଗୋଟିଏ ପରେ ଗୋଟିଏ ବିଜୟ ପାଉଥିଲା ବିଜେଡ଼ି। 2011ରୁ 2023ର ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ତା ଭିତରେ ଦେଖନ୍ତୁ ଉମରକୋଟ, ଆଠଗଡ଼, ବିଜେପୁର, ପାଟକୁରା, ପିପିଲି, ପଦ୍ମପୁର, ବ୍ରଜରାଜନଗର, ଝାରସୁଗୁଡ଼ା ଏମିତି ଅନେକ ନିର୍ବାଚନ ହେଇଛି, ଯେଉଁ ନିର୍ବାଚନରେ ଏକପାକ୍ଷୀୟ ଭାବରେ ବିଜେଡ଼ି ବାଜିମାତ କରିଯାଉଥିଲା। କିନ୍ତୁ 2022ରେ ଏ ଧାରାରେ ଗୋଟେ ବ୍ରେକ୍ ଲାଗିଥିଲା ଧାମନଗରରେ। ଧାମନଗରରେ ତତ୍କାଳୀନ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ପରେ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେଇଠି ଧକ୍କା ଲାଗିଥିଲା ବିଜେଡ଼ିକୁ ଆଉ ବିଜେପି ପ୍ରାର୍ଥୀ ଭାବରେ ସୁରଜ ସୂର୍ଯ୍ୟବଂଶୀ ବିଜୟଲାଭ କରିଥିଲେ, ବିଧାନସଭାକୁ ଆସିଥିଲେ। ତ ତା ପରଠାରୁ ସତେ ଯେମିତି ବିଜେଡ଼ିର ପତନର ଧାରା ଜାରି ରହିଛି। 2024ରେ ବିଜେଡ଼ି ସରକାରରୁ ଗଲା 24 ବର୍ଷ ପରେ, ଆଉ 2025ରେ ପ୍ରଥମ ଉପନିର୍ବାଚନ 2024 ପରେ ବା ବିଜେପି ସରକାର ସମୟରେ ଯେଉଁ ଉପନିର୍ବାଚନ, ସେଥିରେ ମଧ୍ୟ ବାଜିମାତ କରୁଛି ବିଜେପି। ଏଠି ଜୟ ଢୋଲକିଆ ବନାମ ସ୍ନେହାଙ୍ଗିନୀ ଛୁରିଆ ବନାମ ଘାସିରାମ ମାଝୀ ଯେଉଁ ଲଢ଼େଇ ହେଉଥିଲା, ହୁଏତ ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ପାଇଁ ବିଜେଡ଼ି ଆଉ କଂଗ୍ରେସ ଭିତରେ ପ୍ରତିଯୋଗିତା ହେଉଛି, କିନ୍ତୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବହୁ ଆଗକୁ ଚାଲି ଯାଇଛନ୍ତି। ଯାହା ଭୋଟର ଫଳାଫଳ ବା ଗଣତିର ଫଳାଫଳ ଆସୁଛି, ସେଥିରେ 50,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ଆଉ ଯେଉଁ 26 ରାଉଣ୍ଡ ପର୍ଯ୍ୟନ୍ତ ଗଣତି, ତା ଭିତରେ କେବେ ବି ଏଇ ଭୋଟକୁ ଅତିକ୍ରମ କରିବା ବିପକ୍ଷ ଦଳ ପାଇଁ ସମ୍ଭବପର ହେବନି। ତେଣୁ ଏଠି ଗୋଟିଏ କଥା ଆସୁଛି ଯେ ସରକାରକୁ ଆସିଲା ପରେ ବିଜେପିର ଯେଉଁ ସଂଖ୍ୟା ଥିଲା ସେଥିରେ +1 ହେଉଛି, ବିରୋଧୀ ଦଳରେ ଥିବା ବିଜେଡ଼ିର -1 ହେଉଛି। ଅର୍ଥାତ୍ କ'ଣ ଘଟିଲା, କ'ଣ ଅସୁବିଧା ହେଲା, କାହିଁକି ବିଜେଡ଼ି ଖସୁଛି, ବିଜେପି ବଢ଼ୁଛି, ତାକୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ରଖୁଛୁ ଯେ ସରକାର ଆହୁରି ଶକ୍ତିଶାଳୀ ହେଇଛନ୍ତି ଓଡ଼ିଶାରେ ବିଜେପି ସରକାର, କାରଣ ତାଙ୍କ ପାଖରେ ଆଉ ଜଣେ ବିଧାୟକଙ୍କ ସଂଖ୍ୟା ବଢ଼ିଯାଉଛି ଆଉ ପୁଣି ଗୋଟିଏ ବାଇ ଇଲେକ୍ସନରେ ବିଜେଡ଼ିକୁ ମାଟି କାମୁଡ଼ିବା ପାଇଁ ପଡ଼ିଛି।